ପୁଣି ଦେଶୀ ବନ୍ଧୁକ କାରଖାନା ଠାବ। ଚାରୋଟି ଦେଶୀ ବନ୍ଧୁକ ସହ ଯନ୍ତ୍ରପାତି ଜବତ, ଜଣେ ଗିରଫ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଠାବ କରିଛି ଦେଶୀ ବନ୍ଧୁକ କାରଖାନା। ଚାରୋଟି ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିବା ସହ କାରଖାନା ଚଳାଇଥିବା ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ଡିମିରିପଲ୍ଲୀ ଗାଁର ମୋହନ ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏକ ମାସ ପୂର୍ବରୁ ଜଗନ୍ନାଥ ପ୍ରସାଦ ପୋଲିସ ଖଇରପୁଟି ଗାଁର ସୁଶାନ୍ତ ନାୟକଙ୍କୁ ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗରେ ଗିରଫ କରିବା ପରେ ତାଠାରୁ ଏକ ଦେଶୀ ବନ୍ଧୁକ ଜବତ କରିଥିଲେ। ବନ୍ଧୁକଟି ସେ ମୋହନ ମଲ୍ଲିକଠାରୁ କିଣିଥିବା କହିବା ପରେ ପୋଲିସ ଅନୁସନ୍ଧାନ କରି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଡିମିରିପଲ୍ଲୀ ଗାଁରେ ପହଞ୍ଚିଥିଲା। ସେଠାରୁ ଦେଶୀ ବନ୍ଧୁକ କାରଖାନାକୁ ଠାବ କରି ବନ୍ଧୁକ ସହ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିଛି। କାରଖାନାଟି 30 ବର୍ଷ ହେଲା ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।